ଚଟୁଣି ଆଇଟମ ଅଧିକ ରହୁଛି, ପତ୍ର ପୋଡା ରହୁଛି।
ଚଟଣି ଆଇଟମ ଭାଇ କହିଛନ୍ତି, ମାନେ ଆପଣ ମାନେ ଏବିକା ଟାଇମରେ ଚଟଣି ଆଇଟମ ମିଳୁନଥିବ, ମାନେ ଭାଇଙ୍କ ପାଖରେ ମିଳିଯିବ ନା? ଚାଲ ଯାଇକି ଭେଜ ଆଇଟମ। ବ୍ଲଗ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ। ତ ଗାଇଜ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ଆଜିକା ବ୍ଲଗ ମାନେ ଏମିତି ଜାଗାକୁ ଆପଣ ଆମେ ନେଇଯିବେ ଆପଣମାନଙ୍କ ପାଇଁ। ସବୁଠୁ ରହିବ ଆପଣମାନଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ ହୋଟେଲ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ ଭେଜ୍ ହୋଟେଲ କହିପାରିବେ, ନନ୍ ଭେଜ୍ ହୋଟେଲ ବି କହିପାରିବେ। ତ ଆସ ଯିବା, ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଯାହାକି ଓଡ଼ିଆଣୀ ହୋଟେଲ। ତ ଚାଲ ଯିବା ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣେଇବା। ଚାଲ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଯାଇକି ଓଡ଼ିଆନ ହୋଟେଲ, ଆପଣମାନଙ୍କ ଫେଭରେଟ୍ ହୋଟେଲ। ଆଉ ଆଜିକା ବ୍ଲଗ ରହିବ ଭେଜ୍ ଉପରେ, କାରଣ କାର୍ତ୍ତିକ ମାସ ଏବେ ଚାଲିଛି। ତ କାର୍ତ୍ତିକ ମାସ ଉପରେ ମୁଁ ଏବେ ଟିକେ ନନଭେଜ୍ ଆଇଟମ୍ କମେଇ ଦେଇଛି, ତ ଭେଜ୍ ଆଇଟମ୍ ଉପରେ ଟିକେ ଅଧିକା ରଖିଛି। ତ ଆମର ଆଜି ଟ୍ରାଏ କରି ଆମ ଓଡ଼ିଆନ ହୋଟେଲ କ'ଣ କେମିତି ରିଭ୍ୟୁ ଆପଣମାନଙ୍କୁ ସେୟାର କରିବା। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଆପଣମାନଙ୍କ ଫେଭରେଟ୍ ହୋଟେଲ ଓଡ଼ିଆଣୀ। ତ ଆସ ଯିବା ଆଉ ଭିତରକୁ, ଭାଇଙ୍କୁ ବୁଝିବା ଆଉ ଆପଣମାନଙ୍କୁ ସବୁ ସେୟାର କରିବା। ଆସ। ତ ଏବେ ଭାଇଙ୍କୁ ପଚାରିବା ଆଉ ଭାଇଙ୍କ କଣ କେମିତି ମାନେ ଆଇଟମ ରହୁଛି ଏଠି ଆଉ କେତେ କେତେ ଟାଇମର ଓପନିଂ ରହୁଛି, ସବୁ ଭାଇଙ୍କୁ ପଚାରିବା। ଭାଇ, ଟିକେ ଆମ ନାଁଟା କୁହନ୍ତୁ।
ନାଁଟା ରାକେଶ ଡାକ ନା, ଭଲ ନାଁଟା ତ ଗୋଲୁଚନ୍ଦ।
ରାକେଶ ଭାଇଙ୍କର ହୋଟେଲଟା। ଭାଇ, କେତେ ବର୍ଷ ହୋଟେଲଟା ହେଲାଣି ଏଇଟା?
ହୋଟେଲଟା ଏଟା 9 ମାସ ହବ, ଏଇ 18 ତାରିଖ 9 ମାସ।
9 ମାସ ହବ, ମାନେ ୱାନ୍ ଇୟର ବି ହେଇନି, 9 ମାସ ହବ।
ନା, 9 ମାସ।
ତ 9 ମାସ ହୋଟେଲଟା। ଆଉ ବାକି ହୋଟେଲଟା ନାଁ କେମିତି କଣ ଓଡ଼ିଆନି ଆପଣ ଦେଇଦେଲେ, କେମିତି କଣ ଗୋଟେ?
ଏଟା ଗୋଟେ ଓଡ଼ିଆ ଖାଦ୍ୟ, ଆମର ଯେମିତି ପୁରୁଣା ଯୋଉ ଖାଦ୍ୟ ଗୁଡା, ସେଇ ଆଇଟମ ଗୁଡା ଦିଆ ହଉଛି। ତ ସେଇଥିପାଇଁ କି ଆମେ ଫାଷ୍ଟ ଚିନ୍ତା କରିଥିଲୁ ଯେ ଗୋଟେ ନାମ ଆମ ଓଡ଼ିଆ ନାମର ରଖିବା, ସେଇ ହିସାବରେ ଖାଇବା ଦବା।
ଠିକ ଅଛି, ଠିକ ଅଛି। ଆଉ ଭାଇ, କଣ କଣ ଆଇଟମ ରହୁଛି ଟିକେ ଆପଣ ଟିକେ ଖାଲି କୁହନ୍ତୁ।
ଆଇଟମ ଆମର ସବୁ ମାନେ ଦେଶୀ ଆଇଟମ ରହୁଛି, ମାନେ ଘରୋଇ ଆଇଟମ, ଘରୁଆ ଆଇଟମ।
ଦେଶୀ ଆଇଟମ, ଘରୋଇ, ମାନେ ଘରୋଇ ରୋଷେଇ ଯେମିତି ଆପଣଙ୍କ ରୋଷେଇଟା ସେଇଭଳିଆ।
ହଁ, ପୁରା। ହଁ, ଚଟୁଣି ଆଇଟମ ଅଧିକ ରହୁଛି, ପତ୍ର ପୋଡା ରହୁଛି।
ଚଟଣି ଆଇଟମ ଭାଇ କହିଛନ୍ତି, ମାନେ ଆପଣ ମାନେ ଏବିକା ଟାଇମରେ ଚଟଣି ଆଇଟମ ମିଳୁନଥିବ, ମାନେ ଭାଇଙ୍କ ପାଖରେ ମିଳିଯିବ ନା କଣ ଭାଇ?
ହଁ, ସବୁ ରକମ ଚଟଣି, ପଣସ ଚଟଣି କତରୁ ବିଲାତି ଚଟଣି, ଆଳୁ ଚଟଣି, ବାଇଗଣ ଚଟଣି।
ସବୁ ରକମ ମିଳିଯାଇପାରିବ। ମାନେ ପିଲା ଭଳିଆ ଜିନିଷ ବି ଭାଇ ମନେ ପକେଇଥିବ ନା କଣ ଭାଇ?
ହଁ।
ସବୁ ରକମ ଜିନିଷ ମିଳିପାରୁଛି।
ଶାଗ 2-3 ରକମ ଶାଗ ରହୁଛି, ସୁଷୁଣ୍ଡି ଶାଗ ହଉଛି, ସଜିନା ଶାଗ ହଉଛି, କଳମ ଶାଗ ହଉଛି, ମାନେ ସବୁ ରକମ ଘରୋଇ ଆଇଟମ ଗୁଡା।
ଆଉ ନନଭେଜ ଆଇଟମ, ନନଭେଜ ରେ କଣ କଣ ରହୁଛି?
ନନଭେଜ ରେ ଦେଶୀ ଚିକେନ ରହୁଛି, ମଟନ ରହୁଛି, ଆଞ୍ଜି ମାଛ କଞ୍ଚା ଝାଲ ରହୁଛି, ଇଲିଶି କଞ୍ଚା ଝାଲ ରହୁଛି, ପାମ୍ପଲେଟ ରହୁଛି, ଚିଙ୍ଗୁଡ଼ି କଙ୍କଡା।
ମଟନ ଟା ପ୍ରାଇସ୍ ଆସି କେତେ?
ମଟନ ପ୍ରାଇସ୍ ଅଛି 200 ଟଙ୍କା ମିଲ୍।
200 ଟଙ୍କା ମଟନ ମିଲ୍। ଆଉ ବାକି ଦେଶୀ ଚିକେନ ଟା?
ଦେଶୀ ଚିକେନ ବି 200 ଟଙ୍କା।
200 ଟଙ୍କା ପ୍ରାଇସ୍ ରହୁଛି ନା? ତ 200 ଟଙ୍କା ମଟନ କେତେ ପିସ୍ ରହିବ 200 ଟଙ୍କାରେ?
4 ପିସ୍ ମଟନ ରହିବ।
ଆଉ ଦେଶୀ ଚିକେନ?
ଦେଶୀ ଚିକେନ ବି 4 ପିସ୍ ରହିବ, ଆଳୁ ରହିବ।
4 ପିସ୍। ତ ଦେଖିପାରିଲେ। ଆଉ ଭେଜ ମିଲ୍ ରେ କଣ କଣ ସବୁ ରହୁଛି?
ଭେଜ ମିଲରେ ତ 19 ରକମ ଆଇଟମ ରହୁଛି, 19-20 ରକମ ଆଇଟମ।
ମାନେ ଦେଖିପାରୁଥିବେ। ଆଉ ପ୍ରାଇସ୍ ଟା କେତେ ରହୁଛି ଏଇଟା?
70 ଟଙ୍କା।
ମାନେ 70 ଟଙ୍କାରେ ଆପଣମାନଙ୍କ ଟାଇମ, ମାନେ ଏବିକା ଟାଇମରେ ମୁଁ ଓଡିଶାରେ ଭାବୁଛି କୋଆଡେ ନ ମିଳିପାରେ, ଆମ ବାଲେଶ୍ୱର ଫାର୍ଷ୍ଟ ଟାଇମ 19 ପ୍ରକାର ଆଇଟମ ନା। ମୁଁ ଭାଇ ଫାର୍ଷ୍ଟ ଟାଇମ ଜାଣିଲି କି ଆପଣ ମାନେ 19 ପ୍ରକାର ଆଇଟମ ରଖୁଛନ୍ତି। ବାକି ଦେଖିବା। ଆଉ ଭାଇ, ସେଟା 70 ଟଙ୍କା ରହୁଛି?
70 ଟଙ୍କା।
ମାନେ ଏତେ କମ ପ୍ରାଇସ୍ ଦେଖ, ଏତେ ସାରା ଆଇଟମ ମିଳୁଛି।
ମାଛ ମିଲ୍ ରହୁଛି 80 ଟଙ୍କା, ପାଣି ଆଖିଆ ରହୁଛି 100, ବାଟା ରହୁଛି 120, ବିରିୟାନୀ ଆମର 120ର ଅନଲିମିଟେଡ ରାଇସ୍ ଦିଆଯାଉଛି।
ଅନଲିମିଟେଡ ରାଇସ୍, ମାନେ ଯୋଉଠି 120 ଟଙ୍କାରେ ମାନେ ରାଇସ୍ ଟା ଲିମିଟ ଥାଏ, ଏଠି ଭାଇ ଅନଲିମିଟେଡ ରାଇସ୍ ଦଉଛନ୍ତି। ସେଟା ଭାଇ ମାନେ ପୁରା ରେଷ୍ଟୁରାଣ୍ଟ, ବାକି ଏଟା ଇଏ ନୁହଁ, ଡିମାଣ୍ଡ ଅନୁସାରେ ପିସ୍ ଦଉଛନ୍ତି, ବୁଝିପାରିଲେ ନା?
ଆଳୁ ରହୁଛି, ଅଣ୍ଡା ରହୁଛି, ଲେଗ ପିସ୍ ଯିଏ ଯେମିତି ପିସ୍ ମାଗିବ ସେମିତି ପିସ୍ ଦିଆ। ପିସ୍ ଟା ବି ଓଜନ ରହୁଛି 150 ଗ୍ରାମ, 160 ଗ୍ରାମ ଓଜନ ରହୁଛି।
ପିସ୍। ତ ଗାଇସ୍, ଏବେ ଭାଇଙ୍କ ସାଙ୍ଗରେ ତ ଆମେ ବୁଝାବୁଝି କଲେ। ତ ଏବେ ଭାଇଙ୍କ ରୋଷେଇ ରୁମକୁ ଯିବା, ଯୋଉଠି ରୋଷେଇ ହଉଛି ଆଉ କଣ କେମିତି ଆଇଟମ ବନାଯାଏ ଆପଣମାନଙ୍କୁ ଏଇଟା ଦେଖିବା। ଆସ। ତ ବାକି ଏବେ ଆସିକି ଆମେ ଯାଇକି ବିରିୟାନୀ, ଆଙ୍କର ବିରିୟାନୀ ହାଣ୍ଡିଟା ଦେଖିପାରୁଥିବେ। ବୋଲ। ତ ଇଏ ଦେଖିପାରୁଥିବେ ଯାହାକି ବିରିୟାନୀର ହାଣ୍ଡି କଣ କେମିତି ଦମରେ ଏବେ ବାହାରିଲା ବୋଧେ ନା? ତ ଏବେ ଦମ ବାହାରିଲା। ଆଉ ଏଇଟା କଣ କଣ ଅଛି ଦିଟା? ଜୁସ୍ ଟା ଆଉ ଏଇଟା ରାଇତାଟା। ତ ଦେଖିପାରୁଥିବେ ରାଇତା।
ଇଏ ଆମର ଆଞ୍ଜି ମାଛ କଞ୍ଚା ତେଲ ଝାଳ, ଇଏ ଆମର ରୋହି ମାଛ ଝାଲ, ଏଟା ଆମର ମସଲା ଝୋଳ, ଏଟା ଚିକେନ, ସେଟା ଆମର ମଟନ, ସେଟା ଆମର ଦେଶୀ ଚିକେନ, ଇଏ ରହିଲା ଚିଙ୍ଗୁଡି, ଏଠି ଦେଖୁଥିବେ ବାଟା ମାଛ,
ଏଇଟା ରହିଲା ମଟନ, ଆଉ ଇଏ ବାଟା ମଟନ।
ମଟନ ବାଟା ମାଛ, ଗୋଟା ବାଟା ମାଛ। ପିସ୍ ବି ସାଇଜ ଦେଖିପାରୁଥିବେ, ବଡ ବଡ ସାଇଜ।
ଇଏ ଆମର ମାଛ ଘାଣ୍ଟ।
ମାଛ ଘାଣ୍ଟ।
ହଁ, ଇଏ ଚିଙ୍ଗୁଡ଼ି ମାଛ ମଧ୍ୟ ପୋଇ ଫୋଇ ପଡ଼ିକି ସବୁ ଚଡ଼ଚଡ଼ା ହେଇଛି, ମାନେ ଦେଶୀ ଖାଇବା।
ଆଜ୍ଞା।
ଇଏ ମାଛ ଖଟା ଗୋଟେ ହଉଛି, ସେ ମାଛ ଭଜା, ସେଟା କଲରା ଚିପ୍ସ ସେଠି।
ଏପଟେ ସାଧା ରହିଲା ନା?
ହଁ।
ତ ଏପଟେ ସାଧା।
ହଁ, ଏଇଟା ଆଇଁଷ।
ଆଜ୍ଞା, ସାଧା ରହିଲା ପରା।
ହଁ, ଇଏ ଆମର କଲରା ଚିପ୍ସ ଅଛି। ଏଇଟା ଗୋଟେ ସାଧା, ଆମର ଆଳୁ ଟମାଟୋ ସବୁ ପକେଇକି ସବୁ ଜିନିଷ ଗୋଟେ ପଥୁରୀ ବସାଟା ହେଇଛି।
ଭଜା।
ଏଇଟା ଗୋଟେ ଭଜା, ଏଇଟା ବାଇଗଣ ଚଟୁଣି, ଏଇଆ ସେଟା ଆଳୁ ଚଟୁଣି।
ଦେଶୀ ଆଇଟମ ଦେଖ ଏଇଟା ପୁରା। ଆଉ ଯୋଉ
ବଡି ଚୁରା, ଟମାଟୋ ଚଟୁଣି, ଧଣିଆ ଚଟୁଣି, ପୁଦିନା ଚଟୁଣି। ଏଇଟା ଆମର ମଞ୍ଜା, କଦଳୀ ମଞ୍ଜା, କଦଳୀ ମଞ୍ଜା ତରକାରୀ।
ଆଇଟମଟା ଏଇଟା ପୁରା ସଜା ହେଇଛି ଏଇଟା।
ହେଲା, ହଁ, ବାକି ଏଠି ମେନ୍ ତରକାରୀ ଗୁଡା ଏଠି ରହୁଛି।
ଏଇଟା ସ୍ପେଶାଲ ମାନେ ଏପଟେ।
ହଁ। ଏଟା ରହିଲା ଡାଲି।
ଡାଲି।
ଡାଲି ଦେଖିପାରୁଥିବେ ଇଏ। ପୁରା ବଢିଆ, ମାନେ ଜିନିଷ ଆପଣ କ୍ୱାଲିଟିରେ ଆମେ କେବେ ବି କମ୍ପ୍ରମାଇଜ କରିବୁ।
ଆଜ୍ଞା।
କ୍ୱାଲିଟି ଫୁଲ କ୍ୱାଲିଟି।
ଡାଲିର ମାନେ କଣ କେମିତି?
କ୍ୱାଲିଟି ଆମେ
ପୁରା ବଢିଆ ରହିଛି।
ଫୁଲ କ୍ୱାଲିଟି। ଇଏ ସାଧା ଘାଣ୍ଟ।
ସାଧା ଘାଣ୍ଟ।
ସାଧା ଘାଣ୍ଟ, ଇଏ ଆଳୁ ପୋଟଳ ତରକାରୀ।
ଆଳୁ ତରକାରୀ।
ଇଏ ଶାଗ ରହିଲା, ଇଏ ଭଜା।
ଆଉ ଭାଇ, ଆପଣଙ୍କ ପାଖରେ ଏଇଟା କଣଟା, ଏଇଟା କଣ?
ଏଟା କ୍ଷୀରି।
ମେନ୍ ଆଇଟମ ଏଇଟା।
ହଁ, କ୍ଷୀରି ବି ଦିଆଯାଉଛି।
ଏଇଟା ହଉଛି କ୍ଷୀରି।
ହଁ, କ୍ଷୀରି ବି ଦିଆଯାଉଛି।
ଆଉ ଆପଣଙ୍କର ପନିର ଏଇଟା ମିଳିପାରିବ ନା?
ହଁ, ପନିର, ମସରୁମ, ସବୁ ଜିନିଷ ଏଗୁଡ଼ା। ସେଗୁଡ଼ା ଯେମିତି ଆମର ଅର୍ଡର ଆସିଲା, ଅର୍ଡର ଆସିଲେ ବନେଇକି ଆମେ ଦଉଛୁ। ଅର୍ଡର ଆସିଲା, ଅର୍ଡର ନା, ଅର୍ଡର ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ବନେଇକି ଦଉଛୁ।
ଭିତରେ ବନେଇ ଦଉଛନ୍ତି?
A few moments later.
ତ ଗାଇସ୍, ଦେଖିପାରୁଥିବେ ଯାକି ଏଇଟା ରହିଲା ଓଡ଼ିଆନି ହୋଟେଲ ଯାକି ଭେଜ ଆଇଟମ, ଆଉ ଏଇଟା ରହିଲା ଓଡ଼ିଆନି ହୋଟେଲର ନନ ଭେଜ ଆଇଟମ। ବାକି ଆମେ ଭେଜ ଟା ଆପଣମାନଙ୍କୁ ଦେଖେଇଦେବି, ତାପରେ ନନ ଭେଜ ଟା ଦେଖେଇବି ହେଲା। ତ ଦେଖ, ମାନେ ଭାତ ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଏଟା ପୋଟଳ ତରକାରୀ, ଡାଲି, କ୍ଷୀରି, ସାଲେଡ, ଶାଗ ଭଜା, ବଡ଼ିଚୁରା, ଆଉ ଏଇଟା ଗୋଟେ ଘଣ୍ଟ, ସାଧା ଘଣ୍ଟ, ବିଲାତି ଚଟୁଣି, କଲରା ଚିପ୍ସ, ଆଉ ଏଇଟା ଗୋଟେ ତାଟିଆ ବସା, ଆଉ ଏଇଟା କଣ ଚଟଣିଟା ଜାଣିନାହିଁ, ଏଇଟା ପୁଦିନା ଚଟୁଣି, ଭଜା, ଆଉ ଏଇଟା ଆଳୁ ବିଲାତି ଚଟୁଣି, ଆଉ ଏଇଟା କଣ ତାଟିଆ ବସା ଟାଇପର, ଏଟା ଆଳୁ ଚଟୁଣି। ମାନେ ଏତେ କେତେଟା ଆଇଟମ ଖାଲି ଗଣନ୍ତୁ ତାକୁ: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ରୁ 19 ପ୍ରକାର ଆଇଟମ ଆପଣମାନଙ୍କୁ ମିଳୁଛି ମାନେ ଏଠି। ଆଉ ନନଭେଜ ଦେଖିବୁ, ଦେଖ, ନନଭେଜ ରହିବ, ସେମ୍ ଆଇଟମ ରହୁଛି, ବାକି ତିନିଟା ଆଇଟମ ଚେଞ୍ଜ ହଉଛି ଆଇଁଷର। ଗୋଟେ ଭଜା ମାଛ ଦଉଛନ୍ତି, ଗୋଟେ ଖଟା ମାଛ ଦଉଛନ୍ତି, ଗୋଟେ ଘାଣ୍ଟ ଦଉଛନ୍ତି, ପ୍ଲସ୍ ଚିକେନ। ତ ଦେଖିପାରୁଥିବେ ପୁରା ଆଇଟମ। ବାକି ଏତେ ସାରା ଆଇଟମ ଦେଖିକି ମୋ ପେଟ ପୁରିଗଲାଣି। ବାକି ଖାଇକି ଆପଣ ଟେଷ୍ଟଟା ଜଣେଇବା, ରିଭ୍ୟୁଟା ଜଣେଇବା କଣ କେମିତି ଅଛି। ଆଉ କୋଉ କୋଉଠୁ କଣ ଖାଇବି ମୁଁ ବି ଜାଣିପାରୁନାହିଁ। ତ ପ୍ରଥମେ ଡାଲିଟା ଗୋଳେଇଦବା ଟିକେ। ଫାଷ୍ଟ ବାଇଟ୍, କଲରା ଚିପ୍ସ, ବଡ଼ିଚୁରା, ଘଣ୍ଟ, ସାଲାଡ, ତାଟିଆ ବସା, ବିଲାତି ଚଟୁଣି। ଏଟା ବି ଗୋଟେ ମାନେ ଏଟା ତାଟିଆ ବସା ଟାଇପର, ଭଜା, ଆଳୁ ବିଲାତି ଚଟୁଣି, ଆଳୁ ଚଟୁଣି, ପୋଟଳ, ଶାଗ, ଆଉ ମେନ୍ ରହିଲାଟା ଆପଣଙ୍କୁ ଦେଖେଇବି। ଆଉ ଯଦି ଖଟାଟା କହିବି, ଏଇଟା କୋଉ ଖଟା ଜାଣିନି, କଣ କଣ କହିଲେ ଭୁଲି ଗଲି ନାଁଟା, ଜାଣିପାରୁନି। ବାକି ଏଇଟା ପୁଦିନା ଖଟାଟା। ମାନେ ସବୁର ଟେଷ୍ଟ ପୁରା ଗୋଟେ ମାନେ 70 ଟଙ୍କା ମିଲ୍ ହିସାବରେ ଯଦି କହିବି, ଏଇଟା ସବୁଠୁ ଏକ ନମ୍ବର ବାଲେଶ୍ୱର ଡିଷ୍ଟ୍ରିକ୍ଟର କହିବାକୁ ଗଲେ ଏଇଟା ସବୁଠୁ ବେଷ୍ଟ ଭେଜ୍ ଆଇଟମ, ଓଡିଆ ହିସାବରେ ଆଇଟମ।
ଏଇ ରହିଲା ଯାଇକି ମୋ ଆଇଟମ୍। ଆଉ ଯାଇକି ନନଭେଜ୍ ଆଇଟମ୍ଟା ଦେଖନ୍ତୁ, 4 ପିସ୍ ଚିକେନ୍ ସହିତ ବହୁତ ସାରା ଗ୍ରେଭି ପ୍ଲସ୍ ଆଳୁ ଗୋଟେ। ଯଦି ଚିକେନ୍ର ସାଇଜ୍ କହିବି, ଏଇଭଳିଆ ଯାଇକି ସାଇଜ୍ ପିସ୍ ଗୁଡ଼ା ଟିକେ ଅଛି, ଚଳିବ, ବଡ଼ ବଡ଼କା ପିସ୍ ବି ଦେଇଛନ୍ତି।
ଆପଣମାନେ କୁଆଡେ ପାଇବେନି ଏତେ ସୁନ୍ଦର ଆଇଟମ। ଆଉ ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ।
ଆଉ ନନଭେଜ୍ର ଯାଇକି ଏପଟ ସାଇଡ଼୍ ତିନିଟା ଆଇଟମ୍ ରହିଛି, ଗୋଟେ ଭଜା ମାଛ ରହିଛି, ଆଉ ଗୋଟେ ନନଭେଜ୍ ସେମ୍ ଆଇଟମ୍ ସାଧା ରହୁଛି, ପ୍ଲସ୍ ଖାଲି ଗୋଟେ ମାଛ ଭଜା ରହୁଛି, ମାଛ ଘଣ୍ଟ ଗୋଟେ ରହୁଛି, ଖଟା ମାଛ ଗୋଟେ ରହୁଛି, ଆଉ ଏତିକି ଆଇଟମ୍ ରହୁଛି ଯାଇକି।
ଆଉ ବାକି ଖାଇକି ଆପଣମାନେ।
ଦେଖିପାରୁଥିବେ, ଏତେ ସାରା ଆଇଟମ୍ ଖାଇକି ମୋ ପେଟ ପୁରିଗଲାଣି, ମୁଁ ଖାଣ୍ଡିଆ କରିପାରୁନାହିଁ। ମାନେ ଏତେ ସାରା ଆଇଟମ୍ ମୁଁ ବି ଖାଏ ବହୁତ ସାରା, ମୁଁ ବହୁତ ମାନେ ଖାଏ, ମୁଁ ଟିକେ ଅଧିକା ଖାଏ, ସିରିୟସଲି କଥା କହୁଛି। ବାକି ଏତେ ସାରା ଆଇଟମ୍ ଦେଖିକି ମୋ ପେଟ ପୁରିଗଲାଣି। ମାନେ ମୁଁ ସବୁରୁ ଟିକେ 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 ଖାଇଲାକୁ ମୋ ପେଟ ପୁରିଗଲାଣି। ମୋର ମାନେ ମୋ ପେଟ ମେନ୍ ହେଲା ଏଇଟା କ୍ଷୀରିଟା ଦେଖୁଥିବେ, ଓ ପୁରା ପରଫେକ୍ଟ। ବାକି ଆପଣ ଡବଲ ନେବେ, ସବୁ ରଙ୍ଗ ଡବଲ ଜିନିଷ ମିଳିବ। ବାକି ମୁଁ ଆଉ ନେଇପାରିବିନି ଭାଇ, ମୁଁ ନେଇପାରିବି।
ସେଇଠି ଜିଡ଼ିଆ ଫୁଲ।
ଏତେ ସାରା ଆଇଟମ୍ ଦେଖ, ଖାଇସାରିଲା ପରେ ବି ମୋର ସାଇଡ୍ ଆଇଟମ୍ ଦେଖ ଆହୁରି ହେଇଗଲା। ତ ପାମ୍ପଡ଼ ଅର୍ଡ଼ର କରିଛି। ବାକି ଏଇଟା ଖାଇଦେଇକି
ଏତେ କର ଜିଡ଼ିଆ ଫୁଲ ତଳ।
ଏଣ୍ଡ କରିବା ଏଇଟା ସଲିଡ୍ ହେଇଛି ପାମ୍ପଡ଼ଟା।
ଲୋକ ଦେଖିଛ ନା ଲୋକାରଣ୍ୟ?
ସବୁ ସିଟ୍ ପୁରା ଫୁଲ୍ ହେଇଯାଇଛି। ସାଇଡ୍ ନେବା ମାନେ କ'ଣ କେମିତି ଲୋକଙ୍କ ଟେଷ୍ଟ ଅଛି ବୁଝିବା ଟିକେ ଚାଲ। ଦେଖିପାରୁଥିବେ ଭାଇମାନେ ଖାଉଛନ୍ତି ଆମର। ଭାଇ, ଆପଣ ମାନେ ଆଇଁଷ ଖାଉଛନ୍ତି, ବାକି ମାଛ ଏକା କ'ଣ କେମିତି ଟେଷ୍ଟ ଅଛି?
ସବୁଟା ଟେଷ୍ଟ ଭଲ ଅଛି।
ଭଲ ଅଛି ନା? ଆଉ ଆପଣ ପ୍ରାୟ ଟାଇମ୍ ଆସନ୍ତି ନା? ପ୍ରାୟ ରେଗୁଲାର କଷ୍ଟମର। ତ ଦେଖିପାରୁଥିବେ, ରିଭ୍ୟୁ ବାଇଟ୍ ନେଲୁ ଭାଇଙ୍କର। ଆଜ୍ଞା।
Taste is best.
ଆଉ ଭାଇ ବି ମାଛ ଖାଉଛନ୍ତି। ଭାଇ, ଟେଷ୍ଟ କ'ଣ କେମିତି ଅଛି କୁହନ୍ତୁ?
ଟେଷ୍ଟ ତ ବହୁତ ଆଚ୍ଛା ରହିବ। ଆକ୍ଚୁଆଲି ଓଡ଼ିଆଣୀରେ ମାନେ 80 ଟଙ୍କାରେ ବହୁତ କମ୍, ମାନେ ବହୁତ କମ୍ ପଇସାରେ ବହୁତ ପ୍ରକାର ଆଇଟମ୍ ଖାଇପାରିବେ। ମିନିମମ୍ 13ଟା ଆଇଟମ୍ ଅଛି ତରକାରୀରେ, ପୁଣି ମାଛ ଅଲଗା, ହେଲା କି? ଆଉ ବହୁତ ଟେଷ୍ଟି ବି ହେଇଛି। ଆଉ ମୁଁ ଏଠି ପ୍ରାୟତଃ ଖାଇବା ପାଇଁ ଆସେ ଆଉ Regular customer.
ଆପଣ ରେଗୁଲାର କଷ୍ଟମର ନା? ତ ଦେଖିପାରୁଥିବେ ସବୁ ଯାଇକି ଗହଳିଟା କ'ଣ କେମିତି ରହିଛି। ଖାଇକି ତ ପଳେଇ ଆଇଲି। ମାନେ ଭାଇ, ମାନେ ଖାଇବା ତ ଛାଡ଼, ମାନେ ତାଙ୍କର ବ୍ୟବହାର ଏତେ ସୁନ୍ଦର ଲାଗିଲା, ଆପଣ ପେଟ ପୁରିଯିବେ ସତରେ। ସିରିୟସଲି କହୁଛି। ମାନେ ସମସ୍ତଙ୍କର ଗୋଟେ ଗୋଟେ, ମାନେ ଯେତିକି ଲୋକ ଖାଇତେ ଆଉଛନ୍ତି, ପ୍ଲସ୍ ତାଙ୍କ ଭାଇଙ୍କ କତିରେ ଖାଉଛନ୍ତି, ଆଉ ଭାଇଙ୍କର ଷ୍ଟାଫ୍ ଯେତିକି ବ୍ୟବହାର ମାନେ ପୁରା ୟୁନିକ୍। ମାନେ ସମସ୍ତଙ୍କ ବ୍ୟବହାର ପୁରା ଏକ ନମ୍ବର, ଏ କ୍ଲାସ୍ ବ୍ୟବହାର। ଆଉ ବ୍ୟବହାର ଯେଉଁଠି ମିଳିବ ନା, ସେଠି ଖାଇବା ଟେଷ୍ଟ ଦ୍ୱିଗୁଣା ବି ହେଇଯାଇପାରେ, ହେଲା। ଆଉ ମୁଁ କହିବି ସବୁଠୁ ନମ୍ବର ୱାନ୍ ବେଷ୍ଟ ଯଦି କହିବି, ଏଇଟା ରହିବ ଓଡ଼ିଆଣୀ। ଆଉ ଭେଜ୍ ଆଇଟମ୍ ଯଦି କହିବି, ବାଲେଶ୍ୱର ଉପରେ ବେଷ୍ଟ ଆଇଟମ୍ ଯଦି ରହିବ, ଏଇଟା ଆମର ଓଡ଼ିଆନ ଉପରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ କହୁଛି। କହିତେ ମାନେ ଓଡ଼ିଶା ଉପରେ ବି ହେଇଯାଇପାରେ, ବାକି ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ ରହିବ ଓଡ଼ିଆନୀ ହୋଟେଲ, ମାନେ ଭେଜ୍ ମିଲ୍ର। ବାକି ନନ୍ଭେଜ୍ରେ ବି ଏତେ ସାରା ଆଇଟମ୍ ଦେଉଛନ୍ତି। ମୁଁ ଭାଇ ଆପଣମାନଙ୍କୁ କହିବି, ଆପଣ ନିଜେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆଉ ଆପଣମାନେ ମୋତେ ରିଭ୍ୟୁଟା ଜଣାଇବେ। ଆଉ ଟେଷ୍ଟ ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ କରିକି ମୋତେ କହିବେ କି ଟେଷ୍ଟ କ'ଣ କେମିତି ଅଛି। ଆଉ ପୁରା ପେଟ୍ରୋଲ ପମ୍ପ ସାମ୍ନାରେ। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିବ ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ନମ୍ବର ୱାନ୍ ଯଦି ବେଷ୍ଟ ଦେବି ଏଇଟା ଆପଣମାନେ ଥରେ।